ରାନ୍ଧିବି କହିଲୁ ଆଗେ?
କଦଳୀ ଆଉ ଆଳୁ ଭଜା।
କଦଳୀ ତ, କଦଳୀ ଆଳୁ ଭଜା ତ ହେବ, ବିଲାତି ଟିକେ ମିଶେଇବି କି ନାହିଁ? ତ ତୁ ଜଲ୍ଦି ଡ୍ରେସ୍ ଚେଞ୍ଜ ହ, ଡ୍ରେସ୍ ଚେଞ୍ଜ ହ ଆଉ ବ୍ଲେଜରଟା ପିନ୍ଧି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମର ସକାଳୁ ସକାଳୁ କ'ଣ ଟିଫିନ୍ ହେବ, କ'ଣ ସିଏ ଖାଇବ, ନହେଲେ ମୁଁ ରୋଷେଇ କରିଥିବି ଗୋଟେ ଆଉ ସିଏ କହିବ ଗୋଟେ ପରେ। ଏ ପ୍ରଭୁ, ବଦମାସି କରନି ବାପା, ଜଲ୍ଦି ଜଲ୍ଦି ରେଡ଼ି ହ। ଉଠିକି 5ଟାରୁ ଗାଧେଇ ସାରିକି ଜଲ୍ଦି ଜଲ୍ଦି ରୋଷେଇ ନକଲେ ହେବ ନାହିଁ। ଆଗ ଘର ଝାଡ଼ୁ ସାରିକି ଗାଧେଇକି ଆଉ ଏପଟେ ଆସିକି ତାକୁ ଉଠେଇକି ରୋଷେଇ କରୁଛି। ତାକୁ ଉଠେଇଲି, ଉଷୁମ ପାଣି ଟିକେ କରିକି ଦେଲି, ସେ ପିଇଲା। ତାପରେ ବ୍ରସ୍ କରିକି ଆସିକି ବସିଛି ଆଉ ଟିକେ ଲେଖୁଥିଲା ବି, ସାଂସ୍କ୍ରିଟ ବୁକ୍ ବାହାର କରିକିନା ଗୋଟେ ଚାପ୍ଟର ପଢ଼ିଲା। ତାପରେ ମ୍ୟାଥ୍ କିନ୍ତୁ ସବୁଦିନ ମୁଁ କୁହେ ତାକୁ କରିବା ପାଇଁ, ସେ ମ୍ୟାଥ୍ କରୁନି। ମ୍ୟାଥ୍ ନ କଲେ ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ତା'ର। ତ ଏବେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ସେ ଖାଇବ, ତାପରେ ପୁଣି ନେଇକି ଛାଡ଼ିବି ଟାଇମ୍ରେ। ଗୋଟା ଜିରା ଆଉ କଳା ଜିରା, କଦଳୀରେ ଟିକେ ଯଦି କଳା ଜିରା ହେଇଥାଏ ତାହେଲେ ବଢ଼ିଆ ଲାଗେ। ଅଦା ଆଉ ରସୁଣର ଟିକେ ଛେଚା ଦେଇ ଦେଉଛି, ସ୍ମେଲଟା ଭଲ ଆସିବ ବୋଲି। ଲୁଣ ଆଉ ହଳଦୀ ଏବେ ହିଁ ଦେଇଦେଉଛି। ଆଳୁକୁ ବି ପତଳା କରିକି କାଟିଛି, କିନ୍ତୁ ବହୁତ ଜଲ୍ଦି ସିଝିଯାଏ କଦଳୀଟା, ସେଥିପାଇଁ ଆଳୁକୁ 2-4 ମିନିଟ୍ ଆଗ ଟିକେ ଭାଜି ନେବି। ଆଳୁ ଅଧା ସିଝିଯିବା ପରେ କଦଳୀକୁ ମିଶେଇକି ଭାଜିଦେବି, ନହେଲେ କଦଳୀଟା ପୁରା ମେଲ୍ଟ ହେଇଯିବ ଆଉ ଚଲେଇ ବି ହେବନି। ବିଲାତି ମିଶେଇବି ତ? ନାଇଁ ନାଇଁ, କିଛି ଗୋଟେ ନାହିଁ। ଏବୋ ଆୟ, ଖାଇଦେ ଖାଇବା ହେଇଗଲା। ତାର ଯାହା ଇଚ୍ଛା ହେଇଥିବ ସେଇ ହିସାବରେ ହିଁ ସିଏ ଖାଇବ। ମୁଁ ଯଦି କିଛି ବି ଏକ୍ସଟ୍ରା ପିଆଜ ବି ଯଦି ମିଶେଇଥିବି, ତାହେଲେ ସେଇଟା ବି ସେ ଖାଇପାରିବନି। ତେଣୁକରି ସବୁ ଜିନିଷ ତାକୁ ପଚାରିକି ହିଁ ମୁଁ ରୋଷେଇ କରୁଛି। ଲୁଣ ଏତେ ଦେଇକି ଖାଆନ୍ତି ନାହିଁ ପରା ଗୋ। ତୁ ଏତେ କ'ଣ ଲୁଣ ମିଶଉଛୁ ବାପା? ମୁଁ ପୁଣି ରୋଷେଇ କଲାବେଳେ ଦେଇଥିଲି କି ନାହିଁ? ପୁଅକୁ ଛାଡ଼ି ଆସିକି ଗୋଟେ ବ୍ଲାଉଜ ମୁଁ କରୁଛି। ଖରା ବି ହେଉନି, ବାହାରକୁ ବି କ'ଣ କରିବି ଯାଇକି, ତେଣୁକରି ଏ ବ୍ଲାଉଜଟାକୁ ମୁଁ ଆଜି କରିଦିଏ। ମୋତେ ୟାକୁ ଏଇଠି ବର୍ତ୍ତମାନ ଏଇଠିରେ ରଖିବା ପାଇଁ ପଡ଼ିବ। ତାପରେ ଏପଟେ ପୁଣି ସିଲେଇରେ ହାଫ୍ ପଡ଼ିବ, ତେଣୁକରି ୟାକୁ ବି ଏଇଠିରେ ରଖିଲି। ଏଇଠି ହେଲେ ସେମ୍ ହେଇଗଲା। ସେମ୍ ରଖିଲା ପରେ ସେ ଜାଗାରେ ଏବେ ସିଲେଇ କରିବାର ଅଛି। ଆଉ ସମସ୍ତଙ୍କର କାଟିବା ଷ୍ଟାଇଲ୍ ସେମ୍ ନଥାଏ ନା, ସେଥିପାଇଁ ସିଲେଇ ଷ୍ଟାଇଲ୍ ବି ଅଲଗା ଅଲଗା ହେଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ୟୁଟ୍ୟୁବରେ ବହୁତ ବଡ଼ ବଡ଼ ଶିଳ୍ପୀମାନେ ଅଛନ୍ତି। ଆଉ ମୁଁ ସିଲେଇ ଶିଖିବା ପରେ ବି ମୁଁ ୟୁଟ୍ୟୁବରୁ ବହୁତ ଜିନିଷ ଫଲୋ କରିଛି। ସେଇଥିପାଇଁ କହୁଛି, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରୁ, ତାହେଲେ ଆପଣମାନେ ବି ଶିଖିପାରିବେ। ଶାଢ଼ୀ ଆଉ ବ୍ଲାଉଜ୍ ଦୁଇଟା ମିଶିକି 370 ଟଙ୍କା ହେଲା। ଏକ ପ୍ରକାର ମୋର ଫ୍ରଣ୍ଟ ପାର୍ଟ ସିଲେଇ ସରିଗଲା। ତାପରେ ଏଇଟା ତ ହେଇଗଲା, ଏଠି ହୁକ ସିଲେଇ କରିବାର ଅଛି ଆଉ କ'ଣ। ମୋତେ ତ ଏଠି 1 ଇଞ୍ଚର ମୋଡ଼ିବାର ଥିଲା। ଲମ୍ବା ଆସୁଛି ୟାର, ମୁଁ ନେଇଥିଲି 15.5, ତ 15.5, ତ ମୋତେ ଏଠି 15.5 ନାହିଁ, ମୋତେ ଏଠି 14 ରଖିବାର ଅଛି। 14 ଏପଟେ ସିଲେଇରେ ହାଫ୍ ଯିବ, ତେଣୁକରି ଏଇ ଜାଗାରୁ ମୋତେ ଫୋଲ୍ଡ କରିବାକୁ ପଡ଼ିବ ୟାକୁ। ତ ଠିକ୍ ଅଛି, ମୁଁ ୟାକୁ ଏମିତି କରିକି ସିଧା କରିକି ଗୋଟେ ସିଲେଇରେ ପକେଇ ଦିଏ। ଆଇରନ୍ ଚପେଇ ଦେଲେ ବି ବହୁତ ଭଲ, କିନ୍ତୁ ମୁଁ ଆଇରନ୍ କରିବିନି ଏବେ। ଆଇରନ୍ କଲେ ଲେଟ୍ ଲାଗିବ, ମୋତେ ଜଲ୍ଦି ଜଲ୍ଦି କରିବାର ଅଛି। ଥଣ୍ଡା ହେଉଛି ନା, ମୁଁ ଟିକେ ବାହାରକୁ ଯିବି, ଖରାରେ ବି ଯାଇକି ବସିବି। ଆଉ କନ୍ଥାଟା ବି ଅଧା କରିଥିଲି, ସେ କନ୍ଥାଟା ମୋତେ ସିଧା କରିବାର ଅଛି। କିଣା ବ୍ଲାଉଜ୍ ଆଉ ସିଲା ବ୍ଲାଉଜ୍ ଭିତରେ ଆକାଶ ପାତାଳ ଫରକ ଅଛି। ହଁ, ଯେଉଁମାନଙ୍କର ଦୁଇଟା ତିନିଟା ଖଣ୍ଡେ ଅଭ୍ୟାସ ହେଇଯାଇଥିବ, ସିଏ ଅଲଗା କଥା। ପିନ୍ଧିକି ଯିଏ ଅଭ୍ୟାସ କରିଦେଲେ ବହୁତ ଭଲ କଥା। କିନ୍ତୁ ମୁଁ ଯେତେବେଳେ କିଛି ବି ଜାଣିନଥିଲି, ମୋତେ ସବୁ କିଛି ଭଲ ଲାଗୁଥିଲା। ମାନେ ଅନ୍ୟ କେହି ସିଲେଇ କରିଦେଲେ ବି ଭଲ ଲାଗୁଥିଲା, କିନ୍ତୁ ମୁଁ ଏମିତି କିଣି ଆଣିଦେଇଥିଲି, ତାକୁ ଭଲ।
ବ୍ଲାଉଜ ବିଷୟରେ ଯେତେବେଳେ ଜାଣିଲି, ସେତେବେଳେ ମୁଁ ଭାବିଲି, ପ୍ରଭୁ, ଏମିତି କରିକି ସିଲେଇ ଦେଇଛନ୍ତି, ଏମିତି କରିଦେଇଛନ୍ତି, ଏଗୁଡ଼ା ମୁଁ ପିନ୍ଧୁଛି, ଏପଟେ ଟାଣି ହେଉଛି, ଏପଟେ ମୋଡ଼ି ହେଉଛି, ମାନେ ଏମିତି ପ୍ରୋବ୍ଲେମ୍ ଥିଲା। କୁଙ୍କୁଡ଼ି ଯିବ, ନହେଲେ କାଖ ତଳ ସାଇଡ଼୍ ଗୁଡ଼ା କୁଙ୍କୁଡ଼ିକି ସବୁ ଏମିତି ହେଇଯାଇଥିବ, କାନ୍ଧଟା ଖସିକି ଏପଟେ ପଳେଇ ଆସିଥିବ। କିଣା ବ୍ଲାଉଜରେ ପ୍ରୋବ୍ଲେମ୍, ପିଠିଟା କାଟି ଦେଇଥିବେ, ପୁରା ପୁରା ତଳରୁ କରିକି କାଟି ଦେଇଥିବେ ଆଉ ପାଖାପାଖି 4 ଇଞ୍ଚ କେତେ ଏତିକି ଦେଇଥିବ, ତ ସେଟା ଭଲ ଲାଗେନି, ପିଠି ପୁରା ଦେଖାଯାଉଥିବ ନା। ଜାଣିନି ମୋ କ୍ୟାମେରାଟା କାହିଁକି ଦବ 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 ହେଉଛି। ତ ସେ ଯାହା ବି ହଉ, ରହୁଛି ଇଏ ମିଡ଼ିଲ୍ ପଏଣ୍ଟ, ଏ ଯେଉଁ ଗାର ପଡ଼ିଛି, ନହେଲେ ୟାକୁ ଏମିତି ଦୁଇ ଭାଙ୍ଗ କରିକି ଭାଙ୍ଗିଦେବା। ତାପରେ ଏମିତି ଭାଙ୍ଗିଦେବା। ଭାଙ୍ଗିଦେବା ପରେ ହେଉଛି ଏଠି ତାର ଯେଉଁଟା ମିଡ଼ିଲ୍ ପଏଣ୍ଟ ଆସିଲା, ସେଇଟା ଆମେ ଗୋଟେ ଚିହ୍ନଟା ଦେଇଦେବା। ତାପରେ ଯେଉଁମାନେ ମୋଟା ଥିବେ, ମାନେ 38, 40 ସାଇଜ୍ର ଆସୁଥିବ, ତାଙ୍କ ପାଇଁ ହେଲେ 4.5 ନେବାର ଅଛି, 5.5 ନେବାର ଅଛି। ଆଉ ମୋର ହେଲେ ଏଠି ମୁଁ ନେଉଛି 4। 32 ସାଇଜ୍ ପାଇଁ ତ 4 ହିଁ ନେବାର ଅଛି। ଏଠି 4, ତାପରେ ଉପରକୁ ଉପରକୁ ନେଇଯିବା 3.5, ଏପଟେ ବି ନେଇଯିବା 3.5। ତ ତାପରେ ହେଉଛି ଏଇ ଦୁଇଟା ପଏଣ୍ଟ, ବର୍ତ୍ତମାନ ଏଇଟା ମିଡ଼ିଲ୍ ପଏଣ୍ଟରେ କରିଦେବା। ସେପଟେ ଏପଟେ 4, ଏପଟେ 4, ତ 4 4 ଇଏ ହେଲା 8। ତ ବର୍ତ୍ତମାନ ଏହାକୁ ଏଠି ଏଇ ସିଧାରେ ଆମେ ଗୋଟେ ଗାର ପକାଇଦେବା। ଯେଉଁମାନଙ୍କର ବି ମାର୍କେଟ ଦୂର ଥିବ, ସେମାନେ ଆରାମସେ ଘରେ ଗୋଟେ ମେସିନ୍ ନେଇକି, ମେସିନ୍ ତ ଏବେ ଏମିତି ନର୍ମାଲି ସିଲେଇ ମେସିନ୍ ଗୁଡ଼ା ପୂର୍ବରୁ 3500 ମିଳୁଥିଲା, ଏବେ ସେଗୁଡ଼ା 6500, 7000 ଏମିତି ହେଇଗଲାଣି। ତଥାପି କରିପାରିବେ, କାହିଁକିନା ସିଲେଇ ପ୍ରତିବର୍ଷ, ପ୍ରତିବର୍ଷ କ'ଣ, ପ୍ରତି ପର୍ବ ପୁନେଇ ସବୁ କିଛିରେ ଯଦି ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ଛିଡ଼ିଗଲା, ତାହେଲେ ବି ଘରେ ଥିଲେ ଫଟାଫଟ ଟିକେ ସିଲେଇ କରିହେବ। ପିଠି ସାଇଡ଼୍ ବି ମୋତେ ଅଧିକା କଟ୍ ହେଇଥିଲେ ଭଲ ଲାଗେନି। ଏଇଟା ହେଉଛି ପିଠି ସାଇଡ଼୍। ପିଠି ସାଇଡ଼୍ ନହେଲେ ଏମିତି କରିକି କିଣା ବ୍ଲାଉଜ୍ ଗୁଡ଼ାରେ କ'ଣ ହେଇଥିବ, ସବୁ ଏମିତି କରିକି କଟ୍ ହେଇକି ଏତିକି ପୁରା, ମାନେ ଜଷ୍ଟ ଏତିକି ଥିବ। ଏ ପ୍ରଭୁ, ସେଇଥିପାଇଁ ସେଗୁଡ଼ା କାନ୍ଧ ଗୁଡ଼ା ଖସିକି ଏପଟକୁ ପଳେଇ ଆସିବ, ଆଉ ପିନ୍ଧିବା ପାଇଁ ବି ଭଲ ଲାଗେନି। ପିଠିଟା ଅଧିକା ଦେଖାଗଲେ ଭଲ ଲାଗିବ କି ପିନ୍ଧିବା ପାଇଁ? ହେଲେ ଆଜିକାଲି ଲୋକମାନେ ସବୁ ଡିଜାଇନ୍ ପିନ୍ଧୁଛନ୍ତି ଆଉ କ'ଣ, କିଛି ସେମିତି ନାହିଁ। ଯାହାର ଯାହା ସଉକ ସେ ତାହା କରୁଛି। ଏବେ ଏଠି ମୋର ବାକି ରହିଲା ହାତ ଯୋଡ଼ିବା କଥା। ଏବେ ଏହି ହାତ ପାର୍ଟକୁ ମୁଁ ଯୋଡ଼ି ଦେଉଛି। ଦିନି କହିଲେ ବି ଶୁଣୁନାହାନ୍ତି, ବୁଲିବା ପାଇଁ ଆସୁନାହାନ୍ତି।
ସେଇମାନେ ପା ଆସୁନାହାନ୍ତି, ଆଉ କଣ କରିବେ?
ହଁ, ସେଇପରା ମୁଁ କହିଲି। ଆଉ ଯୋଉ ଇଏ ଯାଇଥିଲ ମେଳା ଦେଖି, ଗନାସିକା ମହୋତ୍ସବ?
ହଁ।
କେତେବେଳେ ଯାଇଥିଲ?
ମୁଁ ଆମ ନାନା ଘରେ।
ନାଇଁ, ଏବେ ଯୋଉ ମେଳା ପଡିଛି ଗନାସିକା ମହୋତ୍ସବ, ତମେ ସେଇଠିକି ଯାଇଥିଲ କି ଦେଖିବା ଲାଗି?
ହଁ।
କେବେ ଯାଇଥିଲ ରେ?
ମୁଁ ଯାଇଥିଲି କେବେ, 9 ବର୍ଷରେ।
9 ବର୍ଷରେ ଯାଇଥିଲ?
ହଁ।
ପ୍ରଭୁ, ଏଇ ମାନେ 4-5 ଦିନ ହବ ମେଳା ଲାଗିଛି ଯେ ତମେ ଯାଇଥିଲ କି?
ହଁ, ମୁଁ ଦେଖିକି ଆଇଲି।
ଆଉ 9 ବର୍ଷରେ କହୁଛ, ତମକୁ କଣ 9 ବର୍ଷ ହେଲାଣି?
ଆଉ ନା, ମତେ 9 ବର୍ଷ ହବ ପା ଆଉ।
ହବ ଯେ, ସମୟ ଲାଗିବ ନା, ଆଉ 2 ବର୍ଷ ପରେ ତମକୁ 9 ବର୍ଷ ହବ। ମୋର ସୂତା ହିଁ ସରିଯାଉଛି ବାର ବାର।
ନିଜେ କଣ ଚାଲିଛି ଏଇଟା?
ହୁଁ?
ଏଇଟା କଣ?